ଆରମ୍ଭ କରିବା।
ଆରମ୍ଭ କର, କେମିତି ହେଇଛି କୁହ।
ଭେଜ୍ ବିରିୟାନୀ। ମସଲା ପୁରା ଭର୍ତ୍ତି, ବଢ଼ିଆ, ପୁରା ପଞ୍ଜାବୀ ଷ୍ଟାଇଲ୍।
ପୁରା ଜବରଦସ୍ତ। ଖଟିଆରେ ବସିକି ପଞ୍ଜାବୀ ଷ୍ଟାଇଲ୍ ଖାଇବାର ମଜା ହିଁ ଅଲଗା। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ ହେଇଛି କେତେଟା? ରାତି 10ଟା।
10ଟା।
10ଟା ବେଳୁ ଆଜି ବ୍ଲଗ ଷ୍ଟାର୍ଟ ହେଉଛି। କ'ଣ ପାଇଁ ଜଣାଉଛୁ ଆପଣମାନଙ୍କୁ, ବନିକି ରୁହନ୍ତୁ, କିଛି ଗୋଟେ ଧମାକାଦାର ହେଉଛି। ତ ବାନି ମୁଁ ଆପଣମାନଙ୍କୁ ଜଣାଉଛୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ବନିକି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ଚାଲନ୍ତୁ।
ଚାଲନ୍ତୁ।
10ଟା ବାଜିଯାଇଥିଲା ଯେହେତୁ ବାବା କ'ଣ କରିଥିଲେ, ତାଲା ଫାଲା ପକେଇ ଦେଇଥିଲେ ସବୁ। ତ ଏବେ ଖୋଲା ହେବ ତାଲା। 10ଟା ବାଜିଯାଇଥିଲା ଯେହେତୁ ବାବା ତାଲା ପକେଇ ଦିଅନ୍ତି। ତ ବାପି ବାବୁ, ଟିକେ ତାଲା ଫାଲା ଖୋଲା ହଉ, ଦିଦିର ତାଲା ପୁଣି ଖୋଲା ହବ, ତାପରେ ବାହାରିବା। ଆଉ ଚାଲନ୍ତୁ। ତ ବାପି ବାବୁ ଏବେ ତାଲା ଖୋଲିବେ, ତାପରେ ଆଜି ବାହାରିବ କ'ଣ? ଅରବାନ କ୍ରୁଜର ବାହାର କରିବା, ତାପରେ ଯିବା। ଆଉ 10ଟା ବେଳେ ପ୍ଲାନିଂ ହେଲା ଉତ୍ପାତ ହବା। ଚାଲନ୍ତୁ ବାପି ବାବୁ। ବାହାରିବ ଅରବାନ ଏଇଟା। ଚାଲନ୍ତୁ। ବାହାରିବା।
ଲେଟ୍ ନାଇଟ୍ରେ ଟ୍ରାଭେଲିଂ ଷ୍ଟାର୍ଟ। ଗାଡ଼ି ଥୁଆ ହେଇଯାଇଥିଲା 2 ଦିନ ହେଲା, କାହିଁକିନା ବହୁତ ଜାମ୍ ଭୁବନେଶ୍ୱରରେ, ସେଇଥିଲାଗି ଗାଡ଼ି ନେଇକି ଅସମ୍ଭବ।
ତ ଆସିକି ପହଞ୍ଚିଗଲୁ NH ଉପରେ। ସମୟ ରାତି 10, 10ଟା ବେଳେ ଫୁଲ୍ ପଲଟନ ବସିଛନ୍ତି ଏଠି। ଦେଖନ୍ତୁ, ବାପି ବାବୁକୁ ପଛରେ ପୁରା ସମସ୍ତେ ଫୁଲ୍ ପଲଟନ। ଆମେ ବାହାରିଲୁ, କୁଆଡ଼େ ଯାଉଛୁ ଜଣାଉଛୁ। ତ ଏଠି ସବୁ ବସିଛନ୍ତି ଆଉ ପୁଚୁର ଏଠି ନାଚ ଚାଲିଛି, ଭୟଙ୍କର ନାଚ। ଚୁପଚାପ ବସିଛନ୍ତି ପୁଚୁ ମ୍ୟାଡ଼ାମ ଆମର। ଆମେ ଚାଲିଛୁ, ପହଞ୍ଚିଗଲୁ ନିଚ ସିମ୍ଫୋନି ମଲ୍। ତ ପହଞ୍ଚି ଯାଇଛୁ ଆସି ପାହାଡ଼ ପାଖରେ। ନବା ଗୋଟେ ପୋଡ଼, ମାଙ୍କ ପୁଅ ମିଠା ଦୋକାନ। ଆଉ ଯୋଉଠୁ ନବା ଗୋଟେ। ଆଉ ପୋଡ଼ ଭଲ ଅଛି? ହଁ, ଦିଅ ଗୋଟେ। ଏଇଟା କ'ଣ କିଲିକିଆ? କେତେ ଏଗୁଡ଼ା?
କିଲେ ରହିବ 250।
କମିବନି ଆଉ କିଛି? ହଁ, 10 ଟଙ୍କା କାଟୁଛ ଆଜିକାଲି। ହଉ।
900।
ପୋଡ଼ 900, 900କୁ 250 ଟଙ୍କା।
କିଲୋ 250। ଆପଣଙ୍କର ହେଲା 250, 225, 10 ଟଙ୍କା 210 ଟଙ୍କା ଦେବେ।
ହଉ, ଚାଲ।
ଆଉ କ'ଣ ଦେବା?
ନା। ପୋଡ଼ କ'ଣ ପାଇଁ ନିଆହେଲା ଜଣାଉଛି ଆପଣମାନଙ୍କୁ।
ପହଞ୍ଚିକି ଆଗରେ ଏଇଠି ସବୁ ବସିଛନ୍ତି ପଲଟନ। ଚାଲ। ଚାଲନ୍ତୁ, ଷ୍ଟାର୍ଟ କରିବା ପୁଣି। ପୋଡ଼ କ'ଣ ପାଇଁ କିଣା ହେଲା ଜଣାଉଛୁ ଆପଣମାନଙ୍କ ଆଗରେ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ହୋଟେଲ କାକେଦା ମିନାର। ଦେଖିବା କ'ଣ ଦେଉଛନ୍ତି କ'ଣ ନାହିଁ। ଯିବା ଫ୍ୟାମିଲି। ଚାଲିଲେ ଆମ ପଲଟନ ପୁରା କାକେଦା ମିନାର। ଚલો। ଯିବା ଆଉ ଦେଖିବା। ମସ୍ତ ଏକ୍ସଟେରିୟର ତ ବଢ଼ିଆ ଅଛି। ଦେଖିବା ଇଣ୍ଟେରିୟର କ'ଣ କରୁଛି। ଇଣ୍ଟେରିୟର ବି ଭଲ ଅଛି ଯେତିକି ଦେଖିଛି। ଗୁଡ୍। କଣ୍ଢେଇ କ'ଣ କି? କାଞ୍ଚନ ପ୍ଲାଜା, କାକେଦା ମିନାର। ଦେଖିବା। ହଁ, ଏଇଟା ଟ୍ରକ୍ ରେଷ୍ଟୁରାଣ୍ଟ ନା, ଏଇଟା ରିଅଲ୍ ଗାଡ଼ି। ଆମେ ସେଇଠି ପାର୍କିଂ କଲୁ।
ଆଜ୍ଞା।
ସେଇଟା।
ଦେଖିଲି, ମୁଁ ଆପଣଙ୍କୁ ଦେଖିଲି।
ଦେଖିଛନ୍ତି ତ?
ଆଜ୍ଞା। କେତେ ଜଣ ଅଛନ୍ତି ଟୋଟାଲ?
ପାଖାପାଖି ଚାରି ଜଣ।
ଫାଇଭ୍ ନା?
ଚାରି ଜଣ, ଗୋଟେ ଛୁଆ ଆଉ।
ଆଜ୍ଞା।
ଠିକ୍ ଅଛି। ୱେଟିଂ ପୁରା।
ଖାଲି ନାହିଁ।
ଏ ଟ୍ରକ୍ ଉପରେ ନାହିଁ?
ଟ୍ରକ୍ ଉପରେ ଫୋର୍ ସିଟର ଅଛି।
ହଁ, ଏଟା ଅଛି ଟ୍ରକ୍ ଉପରେ। ଏଟା ରିଅଲ୍ ଟ୍ରକ୍ଟା। ହଁ।
ଟେବୁଲ ଖାଲି ଅଛି ଗୋଟେ।
ଗୋଟେ ଖାଲି ଅଛି।
ଗୋଟେ ଟେବୁଲ ଖାଲି ଅଛି।
ଦେଇଦିଅନ୍ତୁ। ଏମିତି କିଛି ଇଣ୍ଟେରିୟର କାକେଦା ମିନାର।
4 ନମ୍ବର, 4 ନମ୍ବର, 4 ନମ୍ବର।
ଚାଲନ୍ତୁ ଯିବା, ବସିବା ଟ୍ରକ୍ରେ। ଏଇଟା ଗୋଟେ ରିଅଲ୍ ଟ୍ରକ୍, ତାପରେ ବସିବା। ଖଟିଆରେ ବସିବା କି? ଖଟିଆ ନା ଟ୍ରକ୍? ବସ୍ ପହିଲେ ପଲଟନ ପୁରା ଖଟରେ ବସିକି ଢାବାର ଫିଲିଙ୍ଗ ଆଉ। ହଁ, ଏମିତି କିଛି ଇଣ୍ଟେରିୟର। ପୁରା ରିଅଲ ଟ୍ରକ୍। ये है आपका मेनू थाली का। आप इसको पूरा देख सकते हैं। ପୁରା ଦେଖିପାରିବେ ଆପଣମାନେ ପଜ୍ କରିକି। ଠିକ୍ ଠାକ୍ ଅଛି ପ୍ରାଇସ୍, ସେମିତି କିଛି ଇଏ ନାହିଁ। କ'ଣ ନେବ ଆମେ? ତ ମଜା ମଗା ହେଲା ଦୁଇଟା ଡିଲକ୍ସ ଥାଳି, ଗୋଟେ ମହାରାଜା ଥାଲି ଆଉ ଗୋଟେ ନନଭେଜ୍ ମହାରାଜା ଥାଲି। ଦେଖିବା କ'ଣ ଆସୁଛି କ'ଣ ନାହିଁ। ବହୁତ ହି ବଢ଼ିଆ ଇଣ୍ଟେରିୟର ବନେଇଛନ୍ତି। ଗୋଟେ ରିଅଲ୍ ଟ୍ରକ୍ ରେ ବସିକି ଖାଇବାର ଏକ୍ସପିରିଏନ୍ସ ପ୍ଲସ୍ ଏମିତି କିଛି ଆଉ। ମସ୍ତ ଲଣ୍ଠନ। ଆମେ ବସିଛୁ ଏଇଠି, ବାପି ବାବୁ ଏଇଠି। ପୁରା ପଞ୍ଜାବୀ ଷ୍ଟାଇଲ୍ ଢାବା ହେଇଛି ଆଉ। ଆମେ ବସିଛୁ ଖଟିଆରେ ବସିଛୁ।
ବାପି ବାବୁଙ୍କର ମୋର।
ମଜା ଅଲଗା।
ତାର ଏଠି ଖେଳ ଷ୍ଟାର୍ଟ କରିଦେଲାଣି। ହ୍ୟାଲୋ ପୁଚି।
ଘରେ ଯାଉଛି ବାଥରୁମ୍ କରିବା ପାଇଁ।
ହଇ।
ଏଇ ଲାଇଟ୍।
ପୁଚି ପୁରା ମାନେ ଲାଇଟ୍ ଦେଖିକି ପାୟା।
ଭିଡ଼ିଓ କରୁଛି।
ତ ଆସିଗଲା ଭେଜ୍, ଏଇଟା non veg soup.
Non veg ନା ଭେଜ୍ ସୁପ୍?
Non veg.
ହେଇଛି।
ପଚାରିଦେ ଏଇଟା କ'ଣ, ନନଭେଜ୍ କି ଭେଜ୍? ନନଭେଜ୍ କ'ଣ କହିଲା? ଚିକେନ୍ ସୁରମା। ନନଭେଜ୍ ବଢ଼ିଆ ଦେଖାଯାଉଛି ତ। ବାପି ବାବୁ ପୁରା ମୂର୍ତ୍ତି ଭଳିଆ ବସି ପାରିବେନି। କ'ଣ ବାପି ବାବୁ?
ଦେଖୁଛି, ବଢ଼ିଆ ଲାଗୁଛି।
ସୁପ୍ର ଟେଷ୍ଟ super amazing, super amazing ହେଇଛି ସୁପ୍। ପୁରା ପଞ୍ଜାବୀ ଷ୍ଟାଇଲ୍ ସୁପ୍, ମଜା ଆସିବ। ଚାଲ ଚାଲ। ଭେଜ୍ ସୁପ୍, ଟମାଟୋ ଧନିଆ ଚୁରମା। କେମିତି ଅଛି? ହଁ, ସୁପର।
ବଢ଼ିଆ ଲାଗୁଛି। ଟେଷ୍ଟ ଅଲଗା ପ୍ରକାର। ଏଠିକାର ରୋଷେଇ ଅଲଗା।
ଆକାଶ ଇଣ୍ଟେରିୟର। ଏଇଟା ଆମର ମକଟେଲ୍ କାଉଣ୍ଟରଟା। ଆଉ ଖାଲି ମକଟେଲ୍। ଆସି ପହଞ୍ଚିଛି ଆମର ପାମ୍ପଡ଼। କ'ଣ ଖାଉଛୁ? ଏଇଟା କ'ଣ ପାମ୍ପୁ ମାମାନ? ଘରେ ବି ଫୋନ୍, ଏଠି ବି ଫୋନ୍। ସୁଧୁରିବନୁ। ତ ଆସିଗଲା ଥାଲି, ସର୍ଭିଂ ଥାଲି। ହଁ, ଏଇଟା ହେଲା କ'ଣ? ଭେଜ୍ ମହାରାଜା ଥାଲି, ଡିଲକ୍ସ।
ସେଟା ମହାରାଜା।
ଏଇଟା ମହାରାଜା। ଏଇଟା ପାମ୍ପଡ଼।
ଡିଲକ୍ସ ଦିଆହେଇଥିଲା, ଗୋଟେ ଭେଜ୍ ଆଉ ଗୋଟେ ନନ୍ ଭେଜ୍। ଆଉ ଗୋଟେ ପ୍ଲେଟ୍ ପକେଇ ପ୍ଲେନ୍ ରାଇସ୍ ପକେଇଲେ ହବ। ପ୍ଲେନ୍ ରାଇସ୍ ପକେଇ ପ୍ଲେନ୍ ରାଇସ୍ ଗୋଟେ।
ମହାରାଜା ଥାଲି କ'ଣ କ'ଣ ଅଛି ଆ ଦେହରେ?
ପନିର।
ଡାଲ ମଖାନି।
ମଖାନି।
ପନିର।
ମସାଲା ପନିର, ଚନା।
ଚନା।
କାବୁଲ ଚନା।
ଦହି କଡ଼ି। ଏଇଟା ସାଲାଡ଼। ତୋର ବି ସେମ୍।
ଗୋଟେ ଆଇଟମ୍ ଖାଲି ପନିର ଏଇଟା, କାକୁଡ଼ି ମସଲା। କ'ଣ କ'ଣ କହିଦେଲୁ ମୁଁ ବାବାକୁ କହିଦେ, କୋଉଟା କହିଦେ। କାକୁଡ଼ି ମସଲା।
ନନଭେଜ୍ ଥାଳି କ'ଣ କ'ଣ ଅଛି ଆ ଦେହରେ? ଏବେ ପାମ୍ପଡ଼ଟା ଟିକେ କାଢ଼ିଦିଅ। ନନଭେଜ୍ ଥାଳିରେ କ'ଣ କ'ଣ ଅଛି? ଏଟା ଗୋଟେ ଚିକେନ୍ ବିରିୟାନୀ, ଏଟା ଟାଙ୍ଗଡ଼ି ଚିକେନ୍, ଏଇଟା ଚିକେନ୍ କରି, ଡାଲ ମଖାନି ଆଉ ସବୁ ଜିନିଷ ବଢ଼ିଆ ଅଛି।
ଚିକେନ କରି।
ଚલો।
ଚଟଣି, ଖଟା, ଆଚାର, ପିଆଜ, କଞ୍ଚା ଲଙ୍କା।
ଖଟା, ପିଆଜ, କଞ୍ଚା ଲଙ୍କା। କେତେ ବଢ଼ିଆ ସେ ବନେଇକି ଦେଇଛନ୍ତି ନା।
ହଁ, କେତେ ବଢ଼ିଆ ସେ ବନେଇଛି। ଏଇଟା ତ ଖେଳ। ନନଭେଜ ଥାଳି, ଭେଜ୍ ଥାଳି। ଆଉ ବାପି ବାବୁ ଖାଉଛନ୍ତି। ବାପି ବାବୁ, ଟିକେ ଅନ୍ନ ଏପଟକୁ ଅନଉନୁ ବେ, ତୋ ଶଳା ଗୋଟେ ରୋଲ୍ ଅଧିକ।
ଆରମ୍ଭ କରିବା।
ଆରମ୍ଭ କର, କେମିତି ହେଇଛି କୁହ।
ଭେଜ୍ ବିରିୟାନୀ। ମସଲା ପୁରା ଭର୍ତ୍ତି, ବଢ଼ିଆ। ପୁରା ପଞ୍ଜାବୀ ଷ୍ଟାଇଲ୍।
ପୁରା ଜବରଦସ୍ତ। ଖଟିଆରେ ବସିକି ପଞ୍ଜାବୀ ଷ୍ଟାଇଲ୍ ଖାଇବାର ମଜା ହିଁ ଅଲଗା। ପିଲାମାନେ ସେପଟେ ବସି ଖାଉଛନ୍ତି, ଆଉ ଏପଟେ। ଚାଲ। ସୁପର ଟେଷ୍ଟ ସବୁ, କିଛି ବାରି ପାରିବେନି। ମଜାଦାର ଟେଷ୍ଟ ନା କଣ ବାପି ବାବୁ? ହଁ, ମଜାଦାର ଟେଷ୍ଟ ପୁରା।
ହଁ।
A1 recommended.
Test ବୋବା।
ଏବେ ଖାଇବା ଟାଙ୍ଗଡ଼ି କବାବଟା। ଟାଙ୍ଗଡ଼ି କବାବ। ପରଫେକ୍ଟଲି ରୋଷ୍ଟେଡ୍, ମସଲା ଜବରଦସ୍ତ, ବଢ଼ିଆ ହେଇଛି। ମଜା ଆସିଗଲା। ଚલો, ହେଇଗଲା ଖାଇବା ଖତମ। ଖାଇବା ଥିଲା ସୁପର ଟେଷ୍ଟ ସବୁ ଖାଇବା।
ଯା, ମାମା ସହିତ ଯା।
ଚାଲ, କ'ଣ କହୁଛି? ଭାଇମାନେ, ତାଙ୍କର ହେଲା ଏଇ ଯେଉଁ ବିଲ୍ର ଆମାଉଣ୍ଟ ହେଲା ଏତିକି। ଡିଲକ୍ସ ଥାଲି ଦୁଇଟା 290, 580 ଦୁଇଟାକୁ। ମହାରାଜା ଥାଲି ଗୋଟେ 380, ମହାରାଜା ଥାଲି ନନଭେଜ୍ 430, ପ୍ୟାକେଜ୍ 10 ଟଙ୍କା। ଟୋଟାଲ୍ ହେଇକି 1502 ଟଙ୍କା। Good food, good price, recommended, good. ଭଲ ନା? ହଁ, ପଇସା ଅନୁଯାୟୀ ଖାଇବା ଭଲ ଅଛି ନା? ଚାଲ, ଡବଲ ଥମ୍ସ ଅପ୍। Thank you. ବାହାରିବା, ବାଏ ବାଏ। ଅନ୍ନା ପାଣି କହିଲି ବା। Good night, good night. ଚલો। କାକେଦା ମୀନାର ଲାଇଟ୍ ଫାଇଟ୍ ବନ୍ଦ କରିଦେଲେଣି, କାହିଁକିନା it's already 11:15. ବାହାରିବା। ବାହାରେ ଥଣ୍ଡା ମଧ୍ୟ ବହୁତ ଥଣ୍ଡା ଟିକେ ପଡ଼ିଛି ନା, ଥଣ୍ଡା ଲାଗୁଛି। ଚାଲନ୍ତୁ। ଚାଲନ୍ତୁ, ବାହାରିବା, ବାହାରିବା। ତ ଆମ ପେଟ ତ ଫୁଲ ହେଇଗଲା, ଏବେ ଫୁଲ କରିବା ଗାଡ଼ିର ପେଟ। ଗୋଟେ ଗାଡ଼ି ତ ବହୁତ ଲାଗିଯିବ, ଗାଡ଼ି ଅଧିକ ଲାଗିଲେ ପାର ହେଇଯିବ, ଟାଇମ୍ ନାହିଁ। କ'ଣ ଏତେ ଗାଡ଼ି ବି କ'ଣ ହେଇଛି? ଫୁଲ।
ନା ଫୁଲ୍ କେତେ ଅଛି ଆଜି ରେଟ୍? 103.19। ହେଇଗଲା ଗାଡ଼ି ଫୁଲ୍ ତେଲ। ସମୟ ହେଇଗଲାଣି 11:30। ବାବାରେ, ଖାଲି ପିକନିକ୍ ପାର୍ଟି ଆସି ସବୁ ରାତିରେ। ତ ଯିବା। ତ ସମୟ ହେଲାଣି ରାତି 12ଟା। ଆମେ ଚାଲିଛୁ କୁଆଡ଼େ? ପୁରୀ ଆଡ଼େ। କୋଉଠିକି ଯାଉଛୁ, କ'ଣ କରୁଛୁ, କ'ଣ ମଜା କରୁଛୁ, ଦେଖେଇବୁ, ବନିକି ରୁହନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ପିପିଲି ଟୋଲ୍ ଗେଟ୍। ଏଇଠି ହବ ଆଜି ଗୋଟେ ଧମାକା, ତାପରେ ଫେରିବୁ।
ଆଜି ବାବାର ହାପି ବାର୍ଥଡେ ହେବ।
ଇଲା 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 କହିଦେଲା। ତ ଆଜି ହଉଛି ବାପି ବାବୁଙ୍କର ବାର୍ଥଡେ। ତ ଆମେ ଗୋଟେ ଏମିତି ରାତିରେ ବୁଲିକି କୋଉଠି ଗୋଟେ ବାହାରିକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହାରେ ଗୋଟେ କୋଉଠି କଟା ହବ ବୋଲି ପ୍ଲାନିଂ କରିଥିଲୁ। ତ ଏମିତି ଡିନର ହେଇକି ଆସିଗଲୁ। ଆଉ କଟା ହବ କେକ୍ ଏଇଠି ପିପିଲି ଟୋଲ ଗେଟ୍ ପାଖାପାଖି କାଟିବା ଆଉ ଫେରିବା। ଆଉ ଚାଲନ୍ତୁ ଦେଖିବା।
ମାମା, ପେନ୍ଟା ତ ଖାଇବୁନି।
ଗଲା ଦେଖେଇ ଆଗରେ ବସିବୁ ଦେଖ।
ତ ଏଇଠି ପ୍ଲାନିଂ, ବାପି ବାବୁଙ୍କର ବାର୍ଥଡେ ସେଲିବ୍ରେସନ ହବ ଆଜି। ହେଇ, ଇଆଡ଼କୁ ଆସ। Odissi, this is not Odissi class. କ'ଣ ହେଲା ପୁଚୁ, କ'ଣ କରୁଛି କି? ହେ କଣ୍ଡେଇ, ଏ କଣ କି ମଜା, ତାକୁ ଦେଖ। ଏଇଟା କଣ?
ଏଇଟା କଣ? ଡରିବନି, ଶୁଣୁ ଶୁଣୁ, ଡରିବନି। ଏଇ ସେଥିରେ କେହି ଲାଗିବନି, ପୁରା ଗଗ ହେଇଛି।
ଡୋରଟା ବନ୍ଦ କର।
ଆଜି ଫାର୍ଷ୍ଟ ଟାଇମ୍ କିଛି ବି ଅନେଇଛି।
ଏଇଟା କଣ?
ମାଇ ବାର୍ଥଡେ ସନା।
ତ ବାପି ବାବୁଙ୍କର ବାର୍ଥଡେ।
Thank you.
ତ ଆମର ହାପି ବାର୍ଥଡେ ଦାଦୁ, ହାପି ବାର୍ଥଡେ ଦାଦୁ।
Happy birthday, happy birthday, happy birthday.
ଗୋଟେ ନୂଆ ପ୍ରକାର ବାର୍ଥଡେ ସେଲିବ୍ରେସନ ଆଉ ଆଜି। ଆଉ ସବୁବେଳେ ଘରେ କାଟି କାଟି ବୋର ହେଇଗଲେ, ବାହାରେ କାଟି।
Candle without.
ତ ଆମର ଓଡ଼ିଆ ଘରର ପରମ୍ପରା, ଆମମାନେ ଖ୍ରୀଷ୍ଟିଆନ ଇଏରେ କଲଚରରେ କେକ୍ କଟିଂ ହୁଏ। ଆମର ଓଡ଼ିଆ ଘର ପରମ୍ପରା, ଆମର ହଉଛି ଓଡ଼ିଆ ଘର ପରମ୍ପରା ଛେନା ପୋଡ଼।
ହାତରେ କାଟିବ।
ତ ପୋଡ଼ କଟା ହବ, ନୋ କ୍ୟାଣ୍ଡେଲ, ନଥିଙ୍ଗ, ଛେନା ପୋଡ଼ କଟା ହବ।
ହାତରେ କଟା ଆଙ୍ଗୁଠି।
ଏଇଟା ଆଜି ତିଥି ହିସାବରେ।
ତିଥି ହିସାବରେ।
ହିସାବରେ, ଓଡ଼ିଆ ତିଥି ହିସାବରେ ଛେନାପୋଡ଼ ଆଉ ଇଂଲିଶ ଡେଟ୍ ହିସାବରେ କେକ୍ ଆଉ।
କେକ୍।
ଏଇଟା ଏଇଟା।
ଚାଲ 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 ଚାଲ, ବାପି ବାବୁ, କାଟିଦିଅ, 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 ହାତରେ କାଟିଦିଅ।
ସେଇଠି ଥାଉ।
Happy birthday to you, happy birthday to Dadu, happy birthday to Dadu.
Cake, cake.
Happy birthday to you. କୁ ଆଗକୁ ଠିଆ ହ, ମଇଳା ହେଲା ତୋର।
ମୋ ହାତ ହେଇଗଲା।
ହାପି ବାର୍ଥଡେ ଟୁ ଦାଦୁ। ହଁ, ବଢିଆ ଅଛି ଫଟୋଟା। ଏପଟେ ଟିକେ ମଇଳା ହଉଛି। ଚାଲ, ସବୁ ଗୋଟେ ଲାଇନରେ ଠିଆ ହେଇଯା, ଗୋଟେ ଫଟୋ ଉଠେଇଦବା। ଆଗେ ଫଟୋଟା ତ ଭଲସେ ଉଠାଏ। ବଢିଆ ବାର୍ଥଡେ ସେଲିବ୍ରେସନ ହେଲା। ଥଣ୍ଡାରେ ସବୁ ନିଚୋଡ଼ି ହେଇଗଲେଣି, କାହିଁକିନା ରାତି 12ଟା ବାଜିଛି। 12ଟାରେ ଆମର ଚାଲିଛି ମସ୍ତି। ଗାଡ଼ି ଷ୍ଟାର୍ଟ। ଆଚ୍ଛା ଆଚ୍ଛା ଆଚ୍ଛା, ସବୁ ଆସ। ବଢିଆ ବାର୍ଥଡେ ହେଲା ନା ଦାଦାର? ସବୁବେଳେ ଘରେ କାଟି କାଟି ବୋର ହେଇଯାଉଥିଲେ ନା, ଏଥର ଏମିତି କରିବା। ହଁ, ଯାହା ବାର୍ଥଡେ ପଡ଼ିବ ବାହାରି ଯିବା ରାତିରେ, ଗ୍ରୁପ୍ ଫଟୋ ନେଇଯିବା, ତାପରେ ବାହାରିବା। ଆଉ ଚାଲ ଚାଲ ଚାଲ, ଠିଆ ହୁଅ, ଠିଆ ହୁଅ ସବୁ। ଏଇ ସବୁ ଲାଇନରେ ଠିଆ ହୁଅ।
ଏ ଆଗରେ ଠିଆ ହୁଅ।
ଆରେ ବାह, ସବୁ ଲାଇନରେ ଠିଆ ହେଇଗଲେ, ବଢିଆ। ପୁରା ସିଙ୍ଗଲ।
ଟାୟାର।
ଏଇଟା କିଏ?
ଚାଲ, ଏ କଣ, ଏ କଣ?
ଟିକେ ଅଛି।
ଚାଲ। ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।